ବନ୍ଧୁ, ବହୁତ ବଡ଼ ଖୁସିର କଥା, ବର୍ତ୍ତମାନ ଅଙ୍ଗନବାଡ଼ି ୱାର୍କର ଜବ୍ ଗୁଡ଼ିକ ବାହାରି ପଡ଼ିଛି। ତ ଆପଣମାନେ ଦେଖିବାକୁ ପାଇପାରୁଛନ୍ତି, ଅଙ୍ଗନବାଡ଼ି କ'ଣ ହେଲ୍ପରଠୁ ଆରମ୍ଭ କରିକିରି ଅଙ୍ଗନବାଡ଼ି ୱାର୍କର, ମିନି ୱାର୍କର ଭାବରେ ସବୁ ଜବ୍ ଟୋଟାଲ୍ କେତୋଟି ଆସିଛି? 2000 ପୋଷ୍ଟ ବର୍ତ୍ତମାନ ବାହାରି ପଡ଼ିଛି। ତ ଆପଣମାନେ କେମିତି ଆପ୍ଲାଏ କରିବେ, ମୁଁ ଆପଣମାନଙ୍କୁ ଏଠି କହିବା ପାଇଁ ଯାଉଅଛି। ତାହେଲେ ଏଇ ଜବ୍ କିଏ ବାହାର କରିଛି, ତାହା ଆମେ ଦେଖିଦେବା। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ହେଉଛି କ'ଣ? WCD Department, Govt of Odisha। Type of job କ'ଣ, କି ପ୍ରକାର ଜବ୍? Regular basic. ତାପରେ ଦେଖନ୍ତୁ, କ୍ୟାଟେଗୋରୀ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତାପରେ ନେମ୍ ଅଫ୍ the post ହେଉଛି ଅଙ୍ଗନବାଡ଼ି ହେଲ୍ପର, ଅଙ୍ଗନବାଡ଼ି ୱାର୍କର, ମିନି ୱାର୍କର। ବୁଝିପାରିଥିବେ ଏଇଭଳି ପୋଷ୍ଟ ପାଇଁ। ତ ତାପରେ ଆମେ ଯିବା ତଳକୁ ତଳକୁ। ଦେଖନ୍ତୁ, ଏଇଥିପାଇଁ ଏଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି। ଏଠି ସବୁ ତା'ର ବିଷୟବସ୍ତୁ, ଏଲିଜିବଲ୍ କ୍ରାଇଟେରିଆ ରହିଛି। ଆପଣ କମ୍ ସେ କମ୍ 10th pass ହେଇଥିବା ନିହାତି ଜରୁରୀ। କେଉଁଠୁ? ଦେଖନ୍ତୁ, ଏଇଟ୍ଥ କ୍ଲାସ୍ରୁ ଆରମ୍ଭ କରିକିରି 10th class, +2, ଯଦି ଅଧିକ ଆଉ କିଛି ଯଦି ପଢ଼ିଛନ୍ତି ତ ଆଉ ବେଟର୍ ରହିବ। ଆର୍ଟ୍ସ, କମର୍ସ ହେଇଥାନ୍ତୁ, ସାଇନ୍ସ ହେଇଥାନ୍ତୁ, ଯେକୌଣସି ଆପଣ ଷ୍ଟ୍ରିମ୍ର ବି ହେଇଥାନ୍ତୁ, ତ ଆପଣ ଏଇଥିପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଠି ଆମେ ଯିବା, କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ ପୋଷ୍ଟ ରହିଛି ତାହା ଆମେ ଦେଖିବା। ଦେଖନ୍ତୁ, 1 ନମ୍ବରରେ ଅଛି, ଆପଣମାନେ ଦେଖନ୍ତୁ, 1 ନମ୍ବର ଅଛି ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ପୋଷ୍ଟ ରହିଛି ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ପୋଷ୍ଟ ରହିଛି। ସେମିତି ଆମେ ତଳକୁ ତଳକୁ ଯିବା, ଆଉ ଅନେକ ମୁଁ କହୁଛି। ଦେଖନ୍ତୁ, ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ପୋଷ୍ଟ ରହିଛି, ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ପୋଷ୍ଟ ରହିଛି। ପୁଣି ଆଉ ଦେଖନ୍ତୁ, ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ, କଟକ ଡିଷ୍ଟ୍ରିକ୍ଟ ପାଇଁ, ଦେବଗଡ଼ ଡିଷ୍ଟ୍ରିକ୍ଟ ପାଇଁ ପୋଷ୍ଟ ରହିଛି। ତାପରେ ଦେଖନ୍ତୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଗଜପତି ଡିଷ୍ଟ୍ରିକ୍ଟ, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଜଗତସିଂହପୁର, ଯାଜପୁର, ତାପରେ ଯାଜପୁର ପରେ ଝାରସୁଗୁଡ଼ା, ତାପରେ ଦେଖନ୍ତୁ କଳାହାଣ୍ଡି, କେନ୍ଦ୍ରାପଡ଼ା, ତାପରେ ଖୋର୍ଦ୍ଧା। ତ ଦେଖନ୍ତୁ, କୋରାପୁଟ। ତ ଏମିତି କହିଲେ ସବୁ ଡିଷ୍ଟ୍ରିକ୍ଟ ପାଇଁ ବର୍ତ୍ତମାନ ପୋଷ୍ଟ ବାହାରି ଯାଇଛି। ଆଉ ମୁଁ ସବୁ ଡିଷ୍ଟ୍ରିକ୍ଟ ନାଁ କାହିଁକି ବା କହିବି? ତ ଚାଲନ୍ତୁ ଆଗକୁ ଯିବା। ତ ଏଠି ପୋଷ୍ଟ ସବୁ ରହିଛି। ତ ଆପଣ କେମିତି ଆପ୍ଲାଏ କରିବେ, ମୁଁ କହିବି ଆପଣଙ୍କୁ। ଦେଖନ୍ତୁ, ଅତି ଇଜି ଆପ୍ଲାଏ କରିବା ପ୍ରୋସେସ୍। ଆରାମସେ ଘରେ ବସିକି ଆପଣ ଆପ୍ଲାଏ କରିପାରିବେ, ଖାଲି କ୍ଲିକ୍ କ୍ଲିକ୍ ମାରିକିରି କରିପାରିବେ। ତ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ସବୁ ରହିଛି ଏଠି। ଦେଖନ୍ତୁ, ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର ଆପ୍ଲାଏ କରିବା ପାଇଁ ହେଲେ। ଆଉ ମ୍ୟାକ୍ସିମମ୍ ହେଉଛି ଶେଷ କେତେ ବୟସ? 35 ବର୍ଷ। 35 ବର୍ଷ ଶେଷ ପର୍ଯ୍ୟନ୍ତ ହେଇଥିବା ଦରକାର। ତାପରେ ଦେଖନ୍ତୁ, age relaxation as per government rules। ସରକାରଙ୍କ ନିୟମ ଅନୁସାରେ ଆପଣଙ୍କର ବୟସ ରିଲାକ୍ସେସନ୍ ମଧ୍ୟ ସେଠି ରହିଛି। ଏଠି ଦେଖନ୍ତୁ, ଯଦି ଆପଣ ଓବିସିରୁ ଯଦି ଅଛନ୍ତି, OBC ଆପଣଙ୍କ କାଟେଗୋରୀ, ତାହେଲେ 3 ବର୍ଷ ଆପଣଙ୍କୁ ରିଲାକ୍ସେସନ୍ ଦିଆଯିବ। ତାପରେ ଦେଖନ୍ତୁ, ST, SC, PWD 5 ବର୍ଷ ରିଲାକ୍ସେସନ୍ ଦିଆଯିବ। ଆଉ ଏକ୍ସ ସର୍ଭିସ୍ ତାହେଲେ ଆପଣଙ୍କୁ 5 ବର୍ଷ ଦିଆଯିବ। PWD plus ST, SC 15 ବର୍ଷ ରିଲାକ୍ସେସନ୍ ଦିଆଯିବ। ରିଲାକ୍ସେସନ୍ ବୁଝିଲେ କ'ଣ ଆପଣ ଦେଖନ୍ତୁ, ଆପଣଙ୍କୁ 35 ବର୍ଷରୁ 36 ବର୍ଷ ମନେକର ହେଇଗଲାଣି, ତାହେଲେ ଆପଣ ଧରାଯାଉ ST କିମ୍ବା SC category, ତାହେଲେ ଆପଣଙ୍କୁ 35 ବର୍ଷ ହେଇଥିଲେ ମଧ୍ୟ ଆପଣ 36 ବର୍ଷ, 37 ବର୍ଷ ହେଲେ ବି 5 ବର୍ଷ ସେଠି ଆଡ଼୍ କଲେ 40 ବର୍ଷ ହେଉଛି। 40 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଓବିସିରୁ ଯଦି ହେଉଛନ୍ତି, ତାହେଲେ ଆପଣଙ୍କୁ ଯଦି 35 ହେଇଯାଇଛି, ତାହେଲେ ସେଠି 35 3 ମିଶିଗଲେ କେତେ ହେଉଛି? 38 ବର୍ଷ ହେଇଯାଉଛି। ତାହେଲେ 38 ହେଲେ 36, 37, 38 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ ଯଦି OBC ଅଛନ୍ତି। ଏଇଭଳି ଭାବେ ଆପଣଙ୍କୁ ବୁଝିବାକୁ ମୁଁ କହିଦେଲି। ତାପରେ ଆମେ ଯିବା, ଦେଖନ୍ତୁ, ଏଠି ସବୁ ବିଷୟ ଦରମା ଉପରେ ନେଇକି ଆମେ ଆଲୋଚନା କରିବା। ଅଙ୍ଗନବାଡ଼ି ୱାର୍କର AWW, ତା ଦେଖନ୍ତୁ, ଦରମା ରହିଛି 10,000ରୁ ଷ୍ଟାର୍ଟ ରହିଛି ଅଙ୍ଗନବାଡ଼ି ୱାର୍କର ପାଇଁ। ତାପରେ ମିନି ୱାର୍କର ପାଇଁ କ'ଣ? AWW mini worker ପାଇଁ କ'ଣ ଅଛି? 7250। ତାପରେ ଦେଖନ୍ତୁ, ଫର୍ ଅଙ୍ଗନବାଡ଼ି ହେଲ୍ପରକୁ ରହିଛି 5000। ଓକେ, 5000 ଦରମା ରହିଛି ଅଙ୍ଗନବାଡ଼ି ୱାର୍କର ପାଇଁ। ତାପରେ ପୁଣି ଚାଲନ୍ତୁ ଆଗକୁ ଯିବା। ଆଗକୁ ଗଲେ ଏଠି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ସିଲେକ୍ସନ୍ ହେବ। ସିଲେକ୍ସନ୍ ପ୍ରୋସେସ୍ରେ ଦେଖନ୍ତୁ, ମାର୍କ ବେସିସ୍ ହେବ। ଆପଣ ଯଦି ଯେଉଁ କ୍ୱାଲିଫିକେସନ୍ ଥିବ ସେଇଟା ଦେଖିବେ, ମାର୍କ ଆପଣଙ୍କର ଦେଖିକିରି କରିବେ। ଆଉ ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣଙ୍କ ଡକୁମେଣ୍ଟ ଠିକ୍ ଅଛି। ତାପରେ ଦେଖନ୍ତୁ ଫିଜ୍। ଫିଜ୍ ସମ୍ପୂର୍ଣ୍ଣ ଫ୍ରି ଅଛି।
ଓକେ, ଫିଜ୍ ସମ୍ପୂର୍ଣ୍ଣ ଫ୍ରି ଅଛି, କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ତାପରେ ପୁଣି ଆମେ ଆଗକୁ ଯିବା। ଆଗକୁ ଗଲେ ଆପଣ ଦେଖନ୍ତୁ, ଏଠି କ'ଣ କ୍ୱାଲିଫିକେସନ୍ ଉପରେ ଦେଇଛି। ଆପଣ ଯଦି ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ମେଟ୍ରିକ୍ ପାସ୍ର ମାର୍କସିଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏଇଟା ସବୁ ତା'ର ବିଷୟବସ୍ତୁ, +2, +3 ଯାହା ସବୁ ପଢ଼ିଛନ୍ତି, ତା'ର ସବୁ ଡକୁମେଣ୍ଟ ଗୁଡ଼ିକ ଏଠି ଦେଖୁଛନ୍ତି। ଏଇ ଡକୁମେଣ୍ଟ ଗୁଡ଼ିକୁ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ଓଡ଼ିଶା ଅଙ୍ଗନବାଡ଼ି recruitment 2025, how to apply. Okay, ଅନଲାଇନ୍ରେ ଆପଣ ଆପ୍ଲାଏ କରିବେ, କିନ୍ତୁ ଧ୍ୟାନ ଦେବେ, 10ଟି ପଏଣ୍ଟ ଅଛି। ଆପଣ ଦେଖୁଛନ୍ତି ଏଠି 10ଟି ପଏଣ୍ଟ। ଏଇ 10ଟି ପଏଣ୍ଟକୁ ଧ୍ୟାନର ସହିତ ପଢ଼ିବେ। ଆଉ ଏଠି କୌଣସି ଇଲିଗାଲି ବା ଫର୍ଜି ଟାଇପ୍ କୌଣସି ବିଷୟ ଆପଣ କ'ଣ ଡୁପ୍ଲିକେଟ୍ ଡକୁମେଣ୍ଟ ଏଇସବୁ କରିକି କେବେ ବି ଆପ୍ଲାଏ କରିବେ ନାହିଁ। ସବୁକିଛି ଏଇ ଭିତରେ ଲେଖା ଅଛି, ଆପଣ ପଢ଼ିକି ଜାଣିଯିବେ। ତାପରେ ଦେଖନ୍ତୁ, ଆପଣ ଅଧିକ କିଛି ଇନଫର୍ମେସନ୍ ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଅଫିସ୍ ୱେବସାଇଟ୍ ଏଠି କ୍ଲିକ୍ କରିକି ଆପଣ ଜାଣିଯିବେ। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଭେକେନ୍ସି, ଡିଷ୍ଟ୍ରିକ୍ଟ ଭେକେନ୍ସିକୁ ଆପଣ ଏଠି କ୍ଲିକ୍ କରିକି ଜାଣିଯିବେ। ତାପରେ ଲଗ୍ଇନ୍ ଲିଙ୍କ୍ ଏଠି କ୍ଲିକ୍ କରିକି ଜାଣିବେ, ରେଜିଷ୍ଟ୍ରେସନ୍ ଏଠି ଜାଣିବେ। କିନ୍ତୁ ମେନ୍ ଏଠି ଜାଣି ରଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ଏଠି ଆପଣ କ୍ଲିକ୍ କରିବେ। ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ଏଠି କ୍ଲିକ୍ କରିକି ଦେଖନ୍ତୁ, ଆପଣ ନିଜେ ଆପ୍ଲାଏ କରିପାରିବେ। ଏଠି ଆପଣ ଦେଖନ୍ତୁ, ଏଠି ଲେଖିଛି ସେଲେକ୍ଟ ଡିଷ୍ଟ୍ରିକ୍ଟ, ଆପଣ କେଉଁ ଡିଷ୍ଟ୍ରିକ୍ଟର, ତାହେଲେ ଏଇ ଜାଗାରେ ଏଠି କ୍ଲିକ୍ କରିଦେଲେ ଆପଣଙ୍କର ଡିଷ୍ଟ୍ରିକ୍ଟ ଗୁଡ଼ିକ ପଳେଇ ଆସିଯିବ। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ବାଛିକିରି ନେଇଯିବେ। ତ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ତାକୁ ନେଇଯିବେ। ଓକେ, ତାପରେ ଦେଖନ୍ତୁ, ନେକ୍ସଟ ବ୍ୟାକ୍ ଗଲା ପରେ ଏଠି ଦେଖନ୍ତୁ, search by Anganwadi name. Okay, Anganwadi name only active। ତାହେଲେ ଏଠି କ୍ଲିକ୍ କରିକି ଅଙ୍ଗନବାଡ଼ି ନେମ୍ଟାକୁ ଆପଣ ଏଠି ସର୍ଚ୍ଚ କରିବେ। ତ ଯେଉଁ ଅଙ୍ଗନବାଡ଼ିରେ ଆପଣ କାମ କରିବାକୁ ଚାହାନ୍ତି, ସେଇ ଅଙ୍ଗନବାଡ଼ି ନେମ୍ଟାକୁ ଏଠି ଲେଖିବେ, ସର୍ଚ୍ଚ କରିବେ। ତ ଗଲା। ତାପରେ ଦେଖନ୍ତୁ, ଏଠି ଫର୍ ସେଲେକ୍ଟ, ଏଠି ଆପଣ କ୍ଲିକ୍ କରିକିରି କ'ଣ କରିବେ? କେଉଁ ପଦବୀ ପାଇଁ ଆପଣ ଚାହୁଁଛି, ମାନେ କରିବାକୁ ଚାହୁଁଛନ୍ତି, AWW ନା AWH, କେଉଁ ପଦବୀ, ତାହେଲେ ସେଇ ହିସାବରେ ଆପଣ ସିଲେକ୍ସନ୍ କରିବେ। ତ ଇଏ ଗଲା। ତାପରେ ଏଇ ସବୁ ଲେଖିଦେଲା ପରେ, ଏଇଠି ସବୁ ତିନିଟି ବିଷୟ ଆପଣ ଏଇଟା ଆଉ ଏଇଟା ଆଉ ଏଇଟା, ଏଇ ତିନିଟା ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କର କାମ ହେଉଛି କ'ଣ? ଦେଖନ୍ତୁ, ଏଠି ଦେଖୁଛନ୍ତି ସର୍ଚ୍ଚ ଅଛି। ଏଠି ସର୍ଚ୍ଚ, ଏଇ ସର୍ଚ୍ଚରେ କ୍ଲିକ୍ କରିଦେବେ। ସର୍ଚ୍ଚରେ କ୍ଲିକ୍ କରିଦେଲେ ସେ ଆପଣଙ୍କର ଯେଉଁ ଯେଉଁ ଇନଫର୍ମେସନ୍ ଦେଲେ, ସେଇ ଇନଫର୍ମେସନ୍, ସେଇ ଅଙ୍ଗନବାଡ଼ିର ବିଷୟବସ୍ତୁଟା ସବୁ ପଳେଇ ଆସିଯିବ। ତାପରେ ଆପଣ ଆଗକୁ ବଢ଼ିପାରିବେ। ତ କେମିତି କେମିତି ଆପଣ ସେଠି କ'ଣ ବିଷୟବସ୍ତୁ ଅଛି, ପ୍ରକୃତ ଭେକେନ୍ସି ଅଛି କି ନାହିଁ, ଆଉ ସେଥିପାଇଁ କ'ଣ ସବୁ ଅଙ୍ଗନବାଡ଼ି ୱାର୍କର ଭେକେନ୍ସି ଅଛି ନା ମିନି ଅଙ୍ଗନବାଡ଼ିର ଅଛି ନା ହେଲ୍ପରର ଅଛି, ସବୁ ଡିଟେଲ୍ ସେଠି ପର୍ଟିକୁଲାର ସେଇଟା ପଳେଇ ଆସିଯିବ ଆପଣଙ୍କର ଡିଷ୍ଟ୍ରିକ୍ଟ ହିସାବରେ। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଆଶା କରେ ଆପଣମାନେ ଏଇ ଅଙ୍ଗନବାଡ଼ି ଜବ୍ ପାଇଁ ଆପ୍ଲାଏ କରିବେ। ଆଉ ମୁଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା ବି କରିବି, ଆପଣମାନେ ଆପ୍ଲାଏ କରନ୍ତୁ ଆଉ ପାଇଯିବେ, ନିଶ୍ଚିତ ପାଇବେ। ଆଉ ଏଇଟା ମୋର କାମନା ଈଶ୍ୱରଙ୍କ ଠାରେ।